ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ମହାନ୍ତି ଓଡ଼ିଆ ରସୋଇରେ। ଆଗକୁ ରଜ ଆସୁଛି। ରଜରେ ଆପଣ କେମିତି ପୋଡ଼ ପିଠା ତିଆରି କରିବେ, ବହୁତ ଗୋଟେ ପୋଡ଼ ପିଠାର ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିଛି। ଏଇଟା ମୁଁ ତିଆରି କରୁଛି ବିରି ଚାଉଳରେ ଛେନା ଆଉ ନଡ଼ିଆ ପୁର ଦିଆ ପୋଡ଼ ପିଠା। ବହୁତ ଟେଷ୍ଟ ଲାଗିବ, ବହୁତ ସଫ୍ଟ ହେବ, ଉପର ଟିକେ କୁରକୁରା ରହିବ ଆଉ ଭିତର ପୁରା ସଫ୍ଟ, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ଏଠି ଗୋଟେ କପ୍ ବିରି ନେଇଛି। ବିରିଟାକୁ 3-4 ଥର କରିକି ଭଲ ଭାବରେ ଧୋଇଦେଲା ପରେ ପାଣି ପୂରେଇ ଦେଇଛି। ଏଇଟା କଭର୍ କରିକି ରଖିଦେବା 4 ଘଣ୍ଟା ପାଖାପାଖି। ସେମିତି ଏଠି ଚାଉଳ ନେଇଛି 3 କପ୍। ଏଠି ମୁଁ ଉଷୁନା ଚାଉଳରେ କରୁଛି, ଚାହିଁଲେ ଆପଣ ଅରୁଆ ଚାଉଳରେ ବି କରିପାରିବେ। 3 କପ୍ ଚାଉଳକୁ ନେଇଯିବା। ନେଲା ପରେ ଆକୁ ଧୋଇକି ପାଣି ପୂରେଇକି ସେମିତି 3-4 ଘଣ୍ଟା ପାଇଁ ରଖିଦେବା, ଯେମିତି ଭଲ ଭାବରେ ଚାଉଳଟା ହେଇଯିବ। 3-4 ଘଣ୍ଟା ପରେ ଆମେ କ'ଣ କରିବା ଦେଖନ୍ତୁ, ଏଇ ଯେଉଁ ବିରିର ଉପରେ ଯେଉଁ ପାଣିଟା ଦିଆହେଇଛି, ଭଲ ପାଣି ଦେବେ ବିରିରେ ଯେତେବେଳେ ଦେବେ, ତେ କାଢ଼ିକି ରଖିଦେବା। ଯେତେବେଳେ ଆପଣ ବିରିଟାକୁ ଗ୍ରାଇଣ୍ଡ କରିବେ, ଚାଉଳ ଗ୍ରାଇଣ୍ଡ କରିବେ, ସେଇ ପାଣିଟାକୁ ଦେଇକି ଗ୍ରାଇଣ୍ଡ କରିବେ। ଏଣା ସେଇ ବିରି ପାଣିଟାକୁ ଟିକେ ପକାଇଦେଲି, ଏଣାକୁ ଗ୍ରାଇଣ୍ଡ କରିନେବା। ବଢ଼ିଆ ଭାବରେ ସ୍ମୁଥ୍ କରିକି ଗ୍ରାଇଣ୍ଡ କରିନେବେ, ଯେମିତି ପ୍ଲେନ୍ ପୁରା। ଗ୍ରାଇଣ୍ଡ କଲା ପରେ ଆକୁ କ'ଣ କରିବା, ଗୋଟେ ଜାଗାକୁ କାଢ଼ିଦେବା, ଗୋଟେ ବଡ଼ ଜାଗାକୁ କାଢ଼ିଦେବେ। ଦେଖନ୍ତୁ ମୁଁ ଦେଖାଇ ଦେଉଛି, ଏକଦମ ପ୍ଲେନ୍ କରି କେମିତି ବାଟି ନେଇଛି ଆଉ ଗୋଟେ ଜାଗାକୁ କାଢ଼ି ନେଉଛି। ସେମିତି ଚାଉଳକୁ ବି ଗ୍ରାଇଣ୍ଡ କରିନେବା। ସେ ବିରିର ପାଣି ଟିକେ ପକାଇଲି ଆଉ ଗ୍ରାଇଣ୍ଡ କରିବି। ଯେମିତି ଆପଣ ଇଡ଼ଲି ବଟର ପାଇଁ କରନ୍ତି ସେମିତି କରିବେ, ବେଶୀ ପାଣି କରିବେନି। ଏଣା ଚାଉଳକୁ ଗ୍ରାଇଣ୍ଡ କଲା ପରେ ଆମେ କ'ଣ କରିବା, ବିରି ଚାଉଳକୁ ଭଲ ଭାବରେ ମିକ୍ସ କରିନେବା। ଏମିତି କରିକି ଭଲ ଭାବରେ ମିକ୍ସ କରିନିଅନ୍ତୁ। ଚାହିଁଲେ ହାତରେ ବି କରିପାରିବେ। ମୁଁ ଏଥିରେ ଭଲ ଭାବରେ ମିକ୍ସ କରିନେଉଛି। ଭଲ ଭାବରେ 5 ମିନିଟ୍ ତକ ଏମିତି ଫେଣ୍ଟି ଦେବେ। ଭଲ ଭାବରେ ଫେଣ୍ଟିଲା ପରେ ଆକୁ ମୁଁ କଭର୍ କରିକି ରଖିଦେବି, ଯେମିତି ଏଇଟା ଫୁଲିଯିବ ପିଠଉଟା। ମିନିମମ୍ 3-4 ଘଣ୍ଟା ପାଇଁ ରଖିଦେବେ, ଖରାଦିନେ ତ ଶୀଘ୍ର ଫୁଲିଯିବ। ତାକୁ ଗୋଟେ ସାଇଡ଼୍ରେ ମୁଁ ରଖିଦେଉଛି। ଦେଖନ୍ତୁ ଫୁଲିଗଲା ପରେ ମୁଁ କ'ଣ କରିଛି, କିଛି ଏମାଉଣ୍ଟର ମୁଁ କାଢ଼ି ନେଇଛି, ସବୁ କରିବିନି କାରଣ ବହୁତ ହେଇଯିବ। କିଛି ଅଳ୍ପ ଏମାଉଣ୍ଟର କାଢ଼ି ନେଇଛି। ଏଣେ ଏଥିରେ ସବୁ ଜିନିଷ ପକାଇବା। ଏଥିରେ କ'ଣ କରିବା, ସ୍ୱାଦ ହିସାବରେ ଲୁଣ ପକାଇଦେଲି। ପିଠଉଟା ଟିକେ ବହଳିଆ ଲାଗୁଛି, ତେଣୁ ଟିକେ ପାଣି ମୁଁ ଆଡ଼୍ କରୁଛି। ହାଫ୍ କପ୍ ପାଖାପାଖି ପାଣି ମୁଁ ଏଥିରେ ଆଡ଼୍ କରୁଛି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ଗୋଳେଇ ଦେଲା ପରେ ଏଥିରେ ମୁଁ ଚିନି ଆଡ଼୍ କରୁଛି। ମିଠା ଆପଣଙ୍କର ପସନ୍ଦ ହିସାବରେ ଦେବେ, ଚାହିଁଲେ ଗୁଡ଼ ବି ଆଡ଼୍ କରିପାରିବେ। କିନ୍ତୁ ଗୁଡ଼ ଯଦି ଆଡ଼୍ କରିବେ ଆଉ ପାଣି ଆଡ଼୍ କରିବେନି। ଗୁଡ଼ଟାକୁ ପାଣି ଦେଇକି ଟିକେ ଅଧା କପ୍ ପାଣି ଖଣ୍ଡେ ଦେଇକି ଗୁଡ଼ଟାକୁ ଟିକେ ମେଲ୍ଟ କରିଦେବେ ଗରମ କରିକି। ଥଣ୍ଡା ହେଲା ପରେ ସେ ଗୁଡ଼ଟାକୁ ଛାଣିକି ପିଠଉରେ ମିଶାଇବେ, ଆଉ ପାଣି ଆଡ଼୍ କରିବେନି, ଡାଇରେକ୍ଟ ସେ ଗୁଡ଼ ପାଣିଟାକୁ ମିଶାଇବେ। ଏଇନା ମୁଁ ଏଥିରେ ଚିନି ଆଡ଼୍ କରୁଛି। ପାଖାପାଖି 5 ଚାମଚ ପାଖାପାଖି ଚିନି ନେଇଯାଇଛି। ବେଶୀ ମିଠା କରିବିନି, କାହିଁକିନା ପୁର ଏଥିରେ ଦିଆହେବ, ଏଥିରେ ହାଲକା ଟିକେ ପିଠଉଟା ମିଠା ଲାଗିବ, ସେଥିପାଇଁ 5 ଚାମଚ ପାଖାପାଖି ଚିନି ମୁଁ ଆଡ଼୍ କରିଦେଲି। ତାକୁ ଭଲ ଭାବରେ ଏମିତି ଗୋଳେଇ ଦେବା, ଯେମିତି ଚିନିଟା ଭଲ ଭାବରେ ମିଶିଯିବ। ଏଣାକୁ କ'ଣ କରିବା, ଗୋଳେଇଲା ପରେ ଗୋଟେ ସାଇଡ଼୍ରେ ରଖିଦେବି। ଯିବା ନେକ୍ସଟ ପ୍ରୋସେସ୍କୁ। ଗୋଟେ ପ୍ୟାନ୍ ନେଲି, ଏଥିରେ ଗୁଆ ଘିଅ ଗୋଟେ ଚାମଚ ପକାଇଦେଲି। ଏଣା କାଜୁ ଆଉ କିସମିସକୁ ଟିକେ ଫ୍ରାଏ କରିଦେବା। ଫ୍ରାଏ କରିକି ଗୋଟେ ଜାଗାକୁ କାଢ଼ିଦେବା। ବେଶୀ ଡାର୍କ କରିକି ଫ୍ରାଏ କରିବେନି, ହାଲକା ଫ୍ରାଏ କରିବା ଆଉ କାଢ଼ିଦେବା। ଖାଇବାକୁ ଏଇଟା ବହୁତ ଟେଷ୍ଟ ଲାଗିବ ଆଉ କରିବା ବହୁତ ସହଜ। ରଜରେ ଏମିତି ପୋଡ଼ପିଠା ଆପଣମାନେ କରନ୍ତୁ, ବହୁତ ବଢ଼ିଆ ବି ହେବ, ଟେଷ୍ଟ ଭଲ ଲାଗିବ। ଏଣାକୁ କାଢ଼ି ଦେଉଛି। ସେଇ ପ୍ୟାନ୍ରେ ମୁଁ ଆଉ ଗୋଟେ ଚାମଚ ପାଖାପାଖି ଘିଅ ପକାଇଦେଲି। ଏଣା ନଡ଼ିଆ ନେଇଛି କରିକି ନଡ଼ିଆ ପକାଇ ନେବା, କାରଣ ମୁଁ ଏଥିରେ ନଡ଼ିଆ ଆଉ ଛେନାର ପୁର ଦେଇକି କରିବି। ନଡ଼ିଆ ଟିକେ ଗ୍ରାଇଣ୍ଡ କରିଦେଇଥିଲି, ନଡ଼ିଆଟାକୁ ଦେଇଦେଲି। ଏଣା ଛେନା ବି ପକାଇଦେଲି ଆଉ ଗୁଡ଼ ବି ପକାଇ ନେବା। ଏଇଟା ଗୁଡ଼ରେ ହିଁ କରିବେ, କାରଣ ଗୁଡ଼ ପୁରରେ କଲେ ଏଇଟା ଟେଷ୍ଟ ବହୁତ ଭଲ ଲାଗିବ। ଚିନି ପକାଇବେନି, ଗୁଡ଼ରେ ହିଁ କରିବେ। ଏଣା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଯେମିତି ଗୁଡ଼ ଆଉ ଛେନା ନଡ଼ିଆ ଭଲ ଭାବରେ ଭାଜି ହେଇଯିବ ସେ ପର୍ଯ୍ୟନ୍ତ ଆମେ ଫ୍ରାଏ କରିବାକୁ। ଯେମିତି ଗୁଡ଼ଟା ଧୀରେ ଧୀରେ ମିଶିଯିବ। ଦେଖନ୍ତୁ ଟିକେ ଟିକେ ପାଣି ଅଛି, ଆଉ କିଛି ସମୟ ପାଇଁ ଆକୁ କୁକ୍ କରିବା, କାହିଁକିନା ଯେମିତି ପାଣି ଅଂଶଟା ଟିକେ କମିଯିବ। ଆଉ ମନେ ରଖିବେ, ବେଶୀ ହାଇ ଫ୍ଲେମ୍ରେ କରିବେନି, ନହେଲେ ଜଳିଯିବ। ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଦେଖନ୍ତୁ ଛେନା ପୁର ନଡ଼ିଆର ପୁରଟା ମୁଁ ଭାଜି ନେଲି। ଏଥିରେ ଟିକେ ଗୁଜୁରାତି ଗୁଣ୍ଡ ପକାଇଦେବା ଫ୍ଲେଭର୍ ପାଇଁକି, ଆଉ ଭଲ ଭାବରେ ଗୋଳେଇ ଦେଇକି ଗୋଟେ ଜାଗାକୁ ମୁଁ କାଢ଼ିଦେବି। ଏଣାକୁ ଗୋଟେ ଜାଗାରେ କାଢ଼ିଦେବା। ଏଣା ଆଉ ଗୋଟେ ପ୍ୟାନ୍ ନେଇଗଲି, ଏଥିରେ 2 ଚାମଚ ଘିଅ ପକାଇଦେଲି। ଘିଅରେ କରିବେ ଆର ଫ୍ଲେଭର୍ ବହୁତ ଭଲ ଲାଗିବ। ଚାହିଁଲେ ରିଫାଇନ୍ ଅଏଲ୍ରେ ବି କରିପାରିବେ, କିନ୍ତୁ ଗୁଆ ଘିଅରେ କଲେ ଆର ଟେଷ୍ଟ ବହୁତ ବଢ଼ିଆ ଲାଗିବ, ତେଣୁ ମୁଁ ଗୁଆ ଘିଅ ନେଇଯାଇଛି। ଏଣା ଗୁଆ ଘିଅଟାକୁ ଏମିତି ପ୍ୟାନ୍ରେ ଏମିତି ଖେଳେଇ ଦେବା। ଦେଖନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଦେଖିଲେ ଲୋ କରିଦେଇଛି, ପୁରା ପୁରା ସିମ୍ କରିଦେବେ।
ଏଣା ଏଇ ବଟରରୁ ପକାଇବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିଦେବେ, ହାଇ ଫ୍ଲେମ୍ରେ କରିବେନି, ନହେଲେ ସାଙ୍ଗେ ସାଙ୍ଗେ ଜଳିଯିବ। ପୁରା କଲା ପରେ ଉପରେ ଏମିତି ନଡ଼ିଆ ଛେନା ପୁର ଆମେ ଦେଇଦେବା। ଭଲ ଭାବରେ ନଡ଼ିଆର ଛେନା ପୁର ଭଲ ଭାବରେ ଦେଲା ପରେ ଆଉ ଉପରେ ପୁଣି ଆଉ ପିଠଉ ଦେବା। ଦେଖନ୍ତୁ, ବଢ଼ିଆ ଭାବରେ ଦେଇଦେଲି ଛେନା ନଡ଼ିଆର ପୁରକୁ। ଆଉ ଉପରେ ଏଣା ପିଠଉ ଦେଇକି ଏଇଟା ପୁରା କଭର୍ କରିନେବା। ଭଲ ଭାବରେ ଦେଇକି ଏମିତି କଭର୍ କରିନିଅନ୍ତୁ, ଯେମିତି ଛେନା ପୁରଟା ବାହାରକୁ ଦେଖାଯିବନି। ତା ଉପରେ ଯେଉଁ କାଜୁ ଆଉ କିସମିସକୁ ଭାଜିକି ରଖିଥିଲି ପକାଇଦେବା। ଆଉ ନଡ଼ିଆ ଛୋଟ ଛୋଟ କାଟିକି ରଖିଛି, ନଡ଼ିଆକୁ ବି ଦେଇଦେବି। ନଡ଼ିଆକୁ ଉପରେ ଛୋଟ ଛୋଟ ପିସ୍ କରିକି ନଡ଼ିଆକୁ କାଟିକି ରଖିବେ, ତା ଉପରେ ଟିକେ ପକାଇଦେବେ। ବହୁତ ବଢ଼ିଆ ଲାଗିବ ଖାଇଲେ। ନଡ଼ିଆର ପିସ୍ ଯେତେବେଳେ ମୁହଁରେ ଆସିବ, ଏଇଟା ଖାଇବାକୁ ଆହୁରି ଟେଷ୍ଟ ଲାଗିବ। ନା ପକାଇଦେଲା ପରେ ନଡ଼ିଆର ପିସ୍କୁ ଏଣା ଆକୁ କଭର୍ କରିଦେବା। କଭର୍ କରିଦେଇକି 15 ମିନିଟ୍ ପାଇଁ ଛାଡ଼ିଦେବା ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ। ଏଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିଦେଇଛି। ଏଣା ଆକୁ କଭର୍ କରିନେଉଛି। କଭର୍ କଲା ପରେ ମୁଁ ଆକୁ ଛାଡ଼ିଦେବି ପାଖାପାଖି 15 ମିନିଟ୍ ପାଇଁ। 15 ମିନିଟ୍ ପରେ ଆମେ ଚେକ୍ କରିବା। 15 ମିନିଟ୍ ପରେ ମୁଁ ଆକୁ ଚେକ୍ କରିବି। ମନେ ରଖିବେ, ଯଦି କଡ଼େଇର ସାଇଜ୍ ଟିକେ ବଡ଼ କିମ୍ବା ଛୋଟ ହେଇଥିବ, ସେଇ ହିସାବରେ ଟାଇମ୍ ଏପଟ ସେପଟ ହେଇପାରେ। ତେଣୁ ଆପଣ ଦେଖିବେ ଏଇଟା ହେଇଛି କି ନାହିଁ। ଦେଖନ୍ତୁ, ମୁଁ ଏଇଟା 15 ମିନିଟ୍ ପରେ କାଢ଼ି ଦେଉଛି ଚେକ୍ କରିବା ପାଇଁ। ଏଇନା ଗୋଟେ ଛୁରୀ ନେବି, ତା ଦେହରେ ପୂରେଇକି ଦେଖିବି ହେଇଛି କି ନାହିଁ। ବର୍ତ୍ତମାନ ଦେଖନ୍ତୁ, ପୁରା କ୍ଲିନ୍ ଆସିଲା ଛୁରୀଟା। ଏଇନା ଉପର ଆଡ଼ୁ ପୁରା ଶୁଖା ହେଇଯାଇଛି, ଦେଖନ୍ତୁ ଡ୍ରାଏ ହେଇଯାଇଛି, ଆଉ ପାଣି ପାଣି ନାହିଁ। ଏଇନା ଆମ ଆକୁ ପଲଟେଇବା। ଦେଖନ୍ତୁ, ଏମିତି ପଟେଇଲା ବେଳକୁ ଭାଙ୍ଗିଯିବାର ଚାନ୍ସ ଅଛି। ତେଣୁ କେମିତି ନ ଭାଙ୍ଗିବ ସେଥିପାଇଁ ମୁଁ ଗୋଟେ ଟ୍ରିକ୍ ଆପଣଙ୍କୁ ବତାଉଛି। ଆଉ ଗୋଟେ ଏମିତି କଡ଼େଇ ନେଇଯିବେ, ତା ଦେହରେ ଟିକେ ଘିଅ ପକାଇଦେବା, ହାଫ୍ ଚାମଚ ପାଖାପାଖି ଘିଅ ପକାଇଦେବା। ଚାହିଁଲେ ପ୍ଲେଟ୍ରେ ବି କାଢ଼ିକି ଆଉ ଥରେ ଆପଣ କଡ଼େଇରେ ବି ଦେଇପାରିବେ। ଏଇନା ମୁଁ କ'ଣ କରିବି, ଆ ଦେହରେ ଏଇଟାକୁ ଓଲଟେଇ ଦେବି। ଦେଖନ୍ତୁ, ଏଇଟା ଆଉ ଭାଙ୍ଗିବନି। ସେଥିପାଇଁ ମୁଁ ଏମିତି ଟ୍ରିକ୍ ବତେଇଲି, ଯେମିତି ଆପଣଙ୍କ ପିଠାଟା ନ ଭାଙ୍ଗିବ କେମିତି କରିବେ। ତେଣୁ ଦେଖନ୍ତୁ, ଆ ଦେହରେ କଡ଼େଇ, ଏଇ କଡ଼େଇରେ କରିବା। ଏଇନା ଗ୍ୟାସ୍ର ଫ୍ଲେମ୍କୁ ସେମିତି ଲୋ ରଖିବେ, ହାଇ କରିବେନି ବିଲକୁଲ। ଏଣାକୁ ସାଇଜ୍ ଟିକେ କରିଦେଲି, ଆକୁ କଭର୍ କରିଦେଲି ଆଉ 10 ମିନିଟ୍ ପାଇଁ। ଏଇଟା ସାଙ୍ଗେ ସାଙ୍ଗେ ହେଇଯିବ, ବେଶୀ ଟାଇମ୍ ଲାଗିବନି। ହାରାହାରି 7 ମିନିଟ୍ 10 ମିନିଟ୍ ଭିତରେ ହେଇଯିବ ଏଇଟା। ତାପରେ ଆମେ ଚେକ୍ କରିବା। ଖାଇବାକୁ ଏଇଟା ବହୁତ ଟେଷ୍ଟ ଲାଗିବ, କରିବା ମଧ୍ୟ ବହୁତ ଇଜି। ବିରି ଚାଉଳରେ କରିପାରିବେ ଆପଣ। ଆଉ ଯେମିତି ପିଠଉ ଯଦି ବାଟିକି ରଖୁଛନ୍ତି ବଳି ଯାଉଛି, ତାହେଲେ ଏମିତି ବି କରିକି ଖାଇପାରିବେ। ଦେଖନ୍ତୁ, ଏଇନା ପାଖାପାଖି 7-8 ମିନିଟ୍ ପାଖାପାଖି ହେଇଗଲାଣି। ମୁଁ ଚେକ୍ କରିଦେଉଛି ଏଇଟା ହେଇଛି କି ନାହିଁ। ଏଇନା ଗୋଟେ ଛୁରୀ ନେବି, ଆ ଭିତରେ ପୂରେଇବି। ଦେଖନ୍ତୁ, ଛୁରୀଟା ପୁରା କ୍ଲିନ୍ ଆସିଲା, ଏଇଟା ଜାଣିଲେ ହେଇଯାଇଛି। ଏଇନା ଆଉ ଆକୁ କିଛି କରିବାର ନାହିଁ। ଏଟାକୁ ପୁରା ଏମିତି ରଖିଦେବା, ମାନେ କଡ଼େଇ ଛାଁ, ଏଇଟା ଯେମିତି ଥଣ୍ଡା ହେଇଯିବ। ଥଣ୍ଡା ହେଲା ପରେ କାଢ଼ିବେ ଆଉ କାଟିବେ। ଗରମ ଥିଲାବେଳେ ବିଲକୁଲ କାଢ଼ିବେନି କି କାଟିବେନି, ଥଣ୍ଡା ହେଲା ପରେ ହିଁ କାଟିବେ, ନହେଲେ ଭାଙ୍ଗିଯିବ, ସାଇଜ୍ ବି ଭଲ ଦେଖାଯିବନି। ତେଣୁ ପୁରା ଥଣ୍ଡା କରିଦେଲି। ଦେଖନ୍ତୁ, ଏଇନା ମୁଁ ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି। ଦେଖନ୍ତୁ, ଓଲଟେଇକି ବି ଦେଖାଇ ଦେଉଛି, କେତେ ବଢ଼ିଆ ଭାବରେ ହେଇଯାଇଛି। ତେବେ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।